କାରଣ ମୁଁ ଗଲେ ବୋଉକୁ ପୋଡ଼ିବି। ପରିବାର ଲୋକ ସେତିକି ଭଲ ପାଆନ୍ତି। ସାନ ପୁଅ, ମୋ ମା କହିଥାଏ ଯେ ତୁ ଯେଉଁଠି ଥାଆନ୍ତା କାହିଁକି, ମୋ ପୁଅ ନ ଆସିଲେ ତତେ ମୋତେ ପୋଡ଼ିବନି। ମୁଁ ଗଲି, ମୋ ବୋଉର ଶବ କାନ୍ଧରେ ନେଇକି ମଶାଣି ଗଲି, ମୋ ବୋଉର ଶବ ପୋଡ଼ିଲି, ଆସିଲି। ସେ ସ୍ମୃତିକୁ ଏବେ ବି ମୁଁ ଭୁଲି ପାରେନି ଜୀବନରେ। ମୁଁ ଭଗବାନ ବୋଲି କୌଣସି ମନ୍ଦିରକୁ ଗଲେ ବି ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ମୋ ବାପା ବୋଉଙ୍କୁ ମୁଁ ଦେଖିପାରେ। ତେଣୁ କଥାରେ ଅଛି, କେହି କେବେ ଦେଖିଛ କି କଳାକାର କାନ୍ଦିବାର? ସେ ଦୁଃଖକୁ ଆପଣାଏ, ସୁଖକୁ ବି ଆପଣାଏ। ପ୍ରକୃତ ଯିଏ ବେଦରଦୀ କଳାକାର, ପ୍ରକୃତ ଯିଏ ଦରଦୀ ଭରା କଳାକାର, ସେ କଳାର ମହତ୍ଵ ବୁଝେ। କଳାରେ ବଞ୍ଚିଛି, କଳାରେ ମରିବି। ମୋ ମଲା ପରେ ସମସ୍ତେ କୁହନ୍ତୁ, ଆହା, ମାନସ ଥିଲା, ଭଲ ଲୋକଟା ଥିଲା। ଝିଅଟି ବାପ ଘରକୁ ଆସିଛି, ହସି ଖେଳି ସମୟ କାଟୁଛି। ସମୟ ଆସିଯାଇଛି ବିଦାୟ ନେବାର। ଏଇ ମହାକୁମ୍ଭ ମେଳାରେ ଗୌରୀ ଗଣନାଟ୍ୟ ବିଦାୟ ନେଇଯାଉଛି। ମାନସ ପଣ୍ଡାର ସମସ୍ତ ଓଡ଼ିଶାର ଦର୍ଶକଙ୍କୁ ମତାମତ ପ୍ରଣାମ। ଝିଅ ଶାଶୁଘରକୁ ଆସିଥାଏ, ଶାଶୁଘରୁ ବିଦା ହୁଏ। କିଛି ଲୁହ ଆଖିରେ ନେଇ, କିଛି କୋହ ଛାତି ଭିତରେ ରଖି ସେ ବିଦାୟ ହେଇଯାଏ ତା ବାପ ଘରକୁ, ପୁଣି ଶାଶୁଘରକୁ ଚାଲିଯାଏ। ସେମିତି ଆମକୁ ଯେମିତି ଲାଗୁଥିଲା, ଏ 6 ଦିନ ଭିତରେ ଝିଅଟି ବାପ ଘରକୁ ଆସିଛି, ହସି ଖେଳି ସମୟ କାଟୁଛି। ସମୟ ଆସିଯାଇଛି ବିଦାୟ ନେବାର। ଏଇ ମହାକୁମ୍ଭ ମେଳାରେ ଗୌରୀ ଗଣନାଟ୍ୟ ବିଦାୟ ନେଇଯାଉଛି। ଅଶେଷ ଅଶେଷ ଆଶୀର୍ବାଦ, ଆକାଂକ୍ଷା, ଉତ୍ସାହ, ଉଦ୍ଦୀପନା ତଥା ଶ୍ରେଷ୍ଠ ନାୟକର ଆୱାର୍ଡ଼ ନେଇଥିବା ମାନସ ପଣ୍ଡା ଅଶେଷ ଖୁସି। ଆଜି କୁମ୍ଭ ମେଳାରେ ମାନେ ଛଅ ଛଅଟି ଯାତ୍ରା ପାର୍ଟିରେ ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ଶ୍ରେଷ୍ଠ ନାୟକର ମୁକୁଟ ପିନ୍ଧେଇଛନ୍ତି। ଏଇ ଜାଗାରେ ମୁଁ ଶ୍ରେଷ୍ଠ ନାୟକର ମୁକୁଟ ବି ପିନ୍ଧିଥିଲି, ଯାତ୍ରା ଇନ୍ଦ୍ରଭୁବନ ସୁନା ହରିଣୀ ନାଟକ। ତାକୁ ପୁଣି ଥରେ ଏଇ ଖଣ୍ଡଗିରିରେ ଶ୍ରେଷ୍ଠ ନାୟକ ପାଇଲି। ବହୁତ ଖୁସି ଲାଗୁଛି, ବହୁତ ଖୁସି।
ମାନେ ସେଇ କେମିତି ଥିଲା ଦର୍ଶକଙ୍କ ମାହୋଲ 6 ଦିନରେ? ସେଇ ଭିତରେ ଯେଉଁ ତାଙ୍କ ଭିତରେ ଦର୍ଶକଙ୍କ ପ୍ରତି ଯେଉଁ ଆକର୍ଷିତ ହେବା, ତାଙ୍କ ପରିବେଷଣ କରିବା, ଏସବୁର ଜିନିଷ କେତେ ସ୍ମୃତି କେମିତି ରହିବ?
ସ୍ମୃତି ସାଉଁଟିବାକୁ ହେଲେ ତ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଇ ବର୍ଷକ ଭିତରେ କିଏ ରହୁଛି, କିଏ ଯାଉଛି, କିଛି କହିହେବନି। କିନ୍ତୁ ସମୟ କହିବ। ଯଦି ମାନସ ପଣ୍ଡା ବଞ୍ଚିଥାଏ, ନିଶ୍ଚିତ ଖଣ୍ଡଗିରିରେ ପୁଣି ଦର୍ଶକମାନଙ୍କ ସାମ୍ନା କରିବ ଆଗତ 24-25।
ମାନସ ଭାଇଙ୍କର ଗୋଟେ ଡାଇଲଗ ଯାହା ଥିଲା, ବ୍ରାହ୍ମଣ ଛୁଆ କଦଳୀ ପୁଆ, ସେ
ବ୍ରାହ୍ମଣ ଛୁଆ କଦଳୀ ପୁଆ ଏଇଥିପାଇଁ କହିଲି ଯେ ଜାତିଶ୍ରେଷ୍ଠ ବ୍ରାହ୍ମଣ କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତି ଆମ ସନାତନ ଧର୍ମରେ ବଣ୍ଟା ଯାଇଛି। ସେଥିପାଇଁ ଯେହେତୁ ପ୍ରଭୁ ଧବଳେଶ୍ୱରଙ୍କ ସେବା ପାଇଁ ମୁଁ ଜନ୍ମ ହେଇଛି, ଧବଳେଶ୍ୱରଙ୍କର ନନା ହିସାବରେ ମୋ ବାପା ପ୍ରଧାନ ପୂଜକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଧବଳେଶ୍ୱରଙ୍କ, ତେଣୁ ସେଇ କୂଳରେ ମୁଁ ଜନ୍ମ ହେଇଛି। ପାଟ ବି ପଡ଼ିଗଲା ରୂପକ ପଣ୍ଡା, ବାମୁଣିଆ ପାଟ। ତେଣୁ ମୋ ଭଉଣୀ ଯେତେବେଳେ ମରିବା ପାଇଁ ଯାଉଛି, ମୁଁ ତାକୁ କହୁଛି, ଚାଲ ନାନୀ, ଆମେ ସେ ଗାଁକୁ ଯିବା।
ମାନେ ସେଇ ଗୋଟେ ଜିନିଷ ହେଉଛି, 5 ଦିନ 6 ଦିନ ପାଇଁ ଗୋଟେ ଗୋଟେ ଜାଗାରେ ଆପଣ ପାଟି ପଡ଼ିଥାଏ ଆଉ ଦର୍ଶକଙ୍କର ଭିତରେ ଆକର୍ଷିତ ବି ଆପଣ ହେଇଥାନ୍ତି ଆଉ ପରିବେଷଣ ବି କରିଥାନ୍ତି। ତାକୁ ନେଇକି ଦର୍ଶକଙ୍କ ପ୍ରତି ଗୋଟେ କ'ଣ ରହିବ ଯେ ଆପଣଙ୍କର ସେ ଯେଉଁ ଯାଯାବର ଯେଉଁ ପାଲଟନ୍ତି, ଗୋଟେ ଜାଗାର ଜାଗାକୁ ନେଇକି ଯାଯାବର ପାଲନ୍ତି, ସେମିତି ଆପଣଙ୍କ ଜୀବନରେ ସେମିତି କିଏ ଯାଯାବର ଆସିଛନ୍ତି?
ଯାତ୍ରା କଷ୍ଟଟା ତ କହିଲେ ଅତ୍ୟୁକ୍ତି ହେବନି। ମା ମରିଯିବ, ବାପା ମରିଯିବ, ଆପଣ ଦେଖିପାରିବେନି, ପରିବାରକୁ ହରେଇବେ। ପରିବାରକୁ ହରେଇଲା ପରେ ଆପଣ କିଛି ହରେଇଲେ କିଛି ପାଆନ୍ତି। ଆମେ ପରିବାର ସ୍ନେହ ଶ୍ରଦ୍ଧା ହରେଇକି ଦର୍ଶକମାନଙ୍କୁ ନିଜର ପରିବାର ବୋଲି ଭାବିଦେଉ, ନିଜର ବାପା ମା ବୋଲି ଭାବିଦେଉ। ସେଇ ଦର୍ଶକମାନଙ୍କ ଭିତରେ ହଜିଯାଉ, ମଜିଯାଉ ଏବଂ ସମସ୍ତଙ୍କ ଭିତରେ ମାନସ ଭାଇ କିଏ, ମାନସ ନନା କିଏ, ମାନସ ବାବୁ, ଏଇ ଯେଉଁ ଡାକି ଦିଅନ୍ତି, ପେଟ ପୁରିଯାଏ। ଦର୍ଶକ ସେଇଦିନ ଖୁସି ହୁଏ ଯେଉଁଦିନ ମଞ୍ଚରେ ତାକୁ ଭୁରି ଭୁରି ପ୍ରଶଂସା ମିଳେ, କରତାଳି ମିଳେ। ଆଉ
ମାନସ ଭାଇଙ୍କର ସେମିତି କେବେ ଘଟଣା ଘଟିଛି ଯେ ଘର ପ୍ରତି କିଛି ଆକର୍ଷିତ ଘଟଣା ନିଜେ ଷ୍ଟେଜରେ ବି ପରିବେଷଣ କରିଛନ୍ତି?
ହଁ, ନିଶ୍ଚିତ। ଆମେ।
ପରିବାରକୁ ନେଇ ପାରିବାରିକ ନାଟକ କରୁଛ ନା, ପରିବାରରେ ଯାହା କିଛି ଘଟୁଛି, ସେଥିପାଇଁ କୁହାଯାଉଛି ମହାନ ସାମାଜିକ ନାଟକ। ଆଗେ ଡକା ହେଉଥିଲା ସମାଜରେ ଘଟି ଯାଉଥିବା ଘଟଣାବଳୀକୁ ନେଇ ନାଟକର ସୃଷ୍ଟି। ତେଣୁ ଜଣେ ବାପା ଅଛି ଘରେ, କିନ୍ତୁ ଏଠି ଆଉ ଜଣେ ତୁମ ବାପା ହେଇଥିବ। ତମେ ନିଜକୁ ମନେ କରିବ ଯେ ସିଏ ତୁମ ବାପା। ସେଇଠି ଅଭିନୟର ବାସ୍ତବ ରୂପ ଆସିଯାଏ। ଲୋକମାନେ ଭାବନ୍ତି ପ୍ରକୃତି ବାପା। ତେଣୁ ଅଭିନୟର ଜୀବନ୍ତ ସେଇଠି ପାଏ। ତେଣୁ ମୁଁ ଏତିକି ଖାଲି କହିବି ଦର୍ଶକଙ୍କୁ ଯେ ନାଟକ ଦେଖନ୍ତୁ, ନାଟକ ବଞ୍ଚି ରହୁ। ଦର୍ଶକମାନେ ଏମିତି, ଦର୍ଶକ ହେଉଛନ୍ତି ମୋର ଭଗବାନ ତଥା ପ୍ରଚାର ପ୍ରସାର ଏଇ ମିଡ଼ିଆ ଭାଇମାନଙ୍କୁ ମୁଁ ନିଜକୁ ଭଗବାନ ବୋଲି ମନେ କରେ, ତାଙ୍କୁ ଭଗବାନ ବୋଲି ଭାବି ଦେଇଛି। କାହିଁକି ଈଶ୍ୱର ଦର୍ଶକଙ୍କ ଭିତରେ ମୋତେ ପହଞ୍ଚେଇ ଦେଇ ମିଡ଼ିଆ ପ୍ରଚାର ପ୍ରସାର। ତେଣୁ ପ୍ରଚାର ପ୍ରସାର ଭାଇମାନେ ରାତି ଅନିଦ୍ରା ହେଇ ଆମ ସହିତ ସମୟ ଦେଉଛନ୍ତି, ଆମ କଥା ନେଇ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ ଚିରଋଣୀ। ତାଙ୍କୁ ଆମେ କ'ଣ ଦେବୁ? କିଛି ନାହିଁ, ଖାଲି ଏତିକି ହସ ହସ ମୁହଁ ଟିକେ, ମାନସ ଭାଇ ହଁ ଭଲ ଟିକେ ବାଇକ୍ ଦେବା, ଠିକ୍ ଅଛି ଚାଲ। ତେଣୁ ତାଙ୍କୁ ଆମେ ବିରକ୍ତ ହେବାନି, କାହିଁକିନା ସେମାନେ ଆମ ପାଇଁ ରାତି ଅନିଦ୍ରା ହେଉଛନ୍ତି। ଆମେ କ'ଣ ତାଙ୍କୁ 5 ଲକ୍ଷ ଦେଉଛେ? କିଛି ନାହିଁ। ଯେଉଁମାନେ ବିରକ୍ତ ହୁଅନ୍ତି, ମୁଁ ତାଙ୍କୁ ବିରକ୍ତ ହୁଏ। ଆରେ ତମେ ଜାଣିବା ଦରକାର ସେମାନେ କେତେ କଷ୍ଟ କରୁଛନ୍ତି, କେତେ ରାତି ଅନିଦ୍ରା ହେଇ ଆମ ସହିତ ଆମ କଥା ନେଇ ଦର୍ଶକମାନଙ୍କ ଭିତରେ ପହଞ୍ଚେଇ ଦେଉଛନ୍ତି। ତେଣୁ ମୋର ସେଇ ଭାଇମାନଙ୍କୁ ମାନସ ପଣ୍ଡାର ମଥାନତ ପ୍ରଣାମ।
ମାନସ ଭାଇ, ଗୋଟେ ଶେଷ କୋଶ୍ଚିନ୍। ମାନସ ଭାଇଙ୍କର ଦୁଃଖ ଥାଇ ସେ ପରିବେଷଣ କରନ୍ତି ଷ୍ଟେଜରେ, କିନ୍ତୁ ଗୋଟେ କଳାକାରର ଦୁଃଖ ଦୁଃଖରେ ରହିଯାଏ ବୋଲି ଯାହା ପରିଚିତ ଅଛି।
ପରିବାର ଆଉ କଳାକାର ଯାତ୍ରା।
ପରିବାର କଳାକାର ବିଷୟରେ କହିଲି ପରା, ପରିବାରକୁ ହରେଇଲେ ତମେ କଳା ପାଇବ।
କେମିତି କ'ଣ ସମୟ ଦିଅନ୍ତି ପରିବାରକୁ, କେମିତି କ'ଣ ସମୟ?
ସମୟ କେମିତି ଆଉ ଦେବୁ? ଆପଣ ଆମେ ରାତି ଅନିଦ୍ରା ହେଲୁ, ପାଟି ପଡ଼ୁଥିବ ମାଲକାନଗିରି, ମୋ ଘର କଟକ ଧବଳେଶ୍ୱର, ମୁଁ ମାଲକାନଗିରି ଆସିପାରିବି?
ସାର୍, ଗୋଟେ କଥା।
ସେଇ ଯେଉଁ 6 ମାସରେ ଟିକେ ଛୁଟି ହୁଏ, ଯଦି ଭାଗ୍ୟ ବଳ ଥାଏ, ମାନେ ସେତିକି ମାନେ ସୁଯୋଗ ଥାଏ, ନାଟକ ଯଦି ଆପଣଙ୍କର ଅଫ୍ ଥାଏ, ଅଫ୍ ଥିଲେ ବି ଆପଣଙ୍କ ମାଲକାନଗିରି ଗୋଟେ ଦିନ ଆସି ଗୋଟେ ଦିନ ଯାଇପାରିବେ।
ସେମିତି କିଛି ଇଏ ପଡ଼ିଛି କି ଯାତ୍ରା ସମୟରେ ଘରର କିଛି ଅସୁବିଧା ସେମିତି କିଛି ପଡ଼ିଛି କି ଯାତ୍ରା ଷ୍ଟେଜରେ ଥିବେ?
ବହୁତ। ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ମରଣ ତ ଦେଖିପାରିନି ଯାହା।
ସେଇ ସମୟରେ ଆପଣ ଷ୍ଟେଜରେ ରୋଲ୍ କରୁଛନ୍ତି, ଆପଣ ସେଇ ସମୟ କଥାଟା ଶୁଣିଲେ।
ଆଜି ଯାତ୍ରା ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ ମନୋଜ ଭାଇ, ମନୋଜ ନାୟକ, ଅଶେଷ ଅଶେଷ ଧନ୍ୟବାଦ। ମୋ ବାପାଙ୍କ ମରିବା ସମୟରେ ମୋତେ ସିଏ ନାଟକକୁ ଆଉ ଜଣକୁ ପାର୍ଟ ଦେଇ ସିଏ ମୋ ପାର୍ଟ କଲା। ମୁଁ ଆସିଲି, ମୋ ବାପାଙ୍କ ଶବ ଦେଖିଲି ଏବଂ ମୋ ବାପାଙ୍କ ଶବକୁ ନେଇ ମଶାଣି ଗଲି। ପୁଣି 2-3 ବର୍ଷ ଛାଡ଼ି ପୁଣି ଇନ୍ଦ୍ରଭୁବନ ଗଲି, ମା ଚାଲିଗଲେ। ବାପା ଗଲେ 17ରେ,